ଲକ୍ଷେ ବଳିତା। ମୁଁ ସାଧାରଣ ମଣିଷଟିଏ। ଜାଣିନି ମଣିଷ ମଲାପରେ କୁଆଡ଼େ ଯାଏ। ଆତ୍ମା କ'ଣ ତାହା ମୋ ବୋଧଶକ୍ତିର ବାହାରେ। ସ୍ୱର୍ଗ ଆଉ ନର୍କ ବିଷୟରେ ଶୁଣିଛି, କିନ୍ତୁ ତା ଅସ୍ତିତ୍ୱ ବିଷୟରେ ଏବେ ବି ସନ୍ଦିହାନ। ତେବେ ଏତିକି ଅନୁଭବ କରୁଛି, ସ୍ୱର୍ଗ ଏଇଠି ଆଉ ନର୍କ ବି ଏଇଠି। ଅଧିକାଂଶ ମଣିଷ ଶାନ୍ତିରେ ରହିବାକୁ ଚାହାନ୍ତି, କିନ୍ତୁ ସବୁ ଚାହିଁବା କ'ଣ ସମସ୍ତଙ୍କୁ ମିଳେ? ତାହେଲେ ତ ମଣିଷ ଅବଶୋଷ ବୋଲି କିଛି ରୁହନ୍ତା ନାହିଁ। ମୋ ବୋଉକୁ ସନ୍ତୁଷ୍ଟ କରିବାକୁ ଯାଇ ମୁଁ ଆଜି ମୋ ଭାଇନାର ହତ୍ୟାକାରୀ ପାଲଟି ଯାଇଛି। କାହାକୁ କହିବି ଏ ଦୁଃଖ? କେତେ ଜଲଦି ବଦଳିଯାଏ ସମ୍ପର୍କର ସଂଜ୍ଞା ସବୁ। ସମସ୍ତେ କୁହନ୍ତି ଛୋଟ ପରିବାର ସୁଖୀ ପରିବାର। ନନା, ବୋଉ, ଭାଇନା ଓ ମୋତେ ନେଇ ଆମର ଛୋଟ ପରିବାରଟିଏ ଥିଲା। କିନ୍ତୁ ସୁଖୀ ହୋଇ ପାରିଲା ନାହିଁ। ଚାରିଜଣ ମଣିଷ, ଚାରୋଟି ଭିନ୍ନ ଭିନ୍ନ ଚରିତ୍ର। ନନା ଏକଦମ ଚୁପଚାପ, ସହଜ ସରଳ, ଧର୍ମଭୀରୁ ମଣିଷଟିଏ। ନିଜର ସୀମିତ ଆୟ ମଧ୍ୟରେ ଶାନ୍ତି ଖୋଜନ୍ତି। କାହାରିଠୁ ପଇସାଟେ ନେବେନି କି କାହାରିକୁ ଅଯଥାରେ ପଇସାଟେ ଦେବେନି। ବୋଉ ଭୟଙ୍କର ଭାବରେ ରକ୍ଷଣଶୀଳ। ଧର୍ମକୁ ନେଇ ଅନେକ କୁସଂସ୍କାର ତା ମନରେ। 12 ହାତ ବାଜିଥିବ ବୋଲି ନନାଙ୍କ ଦରମା ଟଙ୍କା ସବୁ ଧୋଇ ଚୁଲିମୁଣ୍ଡେ ଶୁଖେଇବ। ଆମେ ବାହାରୁ ଫେରିଲେ ବାର ଛୁଆଁ ବାଜିଥିବ ବୋଲି ଘର ଭିତରେ ପୂରେଇ ଦିଏନି। ସାଇଡ୍ ରାସ୍ତା ଦେଇ ବାରିପଟକୁ ଯାଉ। ସେଠି ପୋଷାକ ବଦଳେଇ ଗାଧେଇ ସାରି ଘରେ ପଶୁ। ଆମେ ସବୁଦିନ ସେହି ପାଲା। ମୁଁ ଚିଡ଼ିଲେ ବି କିଛି କହିପାରେନି। ଆଗ କାଳର ମଣିଷ, ତାକୁ ଆଘାତ ଦେବାକୁ ଇଚ୍ଛା ହୁଏନି। ଅନ୍ୟ ଜାତି ଲୋକଙ୍କ ଛାଇ ପଡ଼ିଲେ ଖାଇବନି ମଧ୍ୟ, ଅଇଁଠା ଶଙ୍କୁଡ଼ି ନେଇ ବହୁତ ବାରଣ ତାର। ପୁଅ ବୋଲି ଭାଇନାକୁ ବହୁତ ଭଲ ପାଏ, କିନ୍ତୁ ଶେଷରେ ସେ ଭାଇନାର ମୁହଁକୁ ଚାହିଁଲାନି ସିଏ। ସବୁକିଛି ଓଲଟପାଲଟ ହୋଇଗଲା। ଭାଇନା ଏ ଘରର କୁଳନନ୍ଦନ, ବଂଶ ରକ୍ଷାକାରୀ, ପୁତ ନର୍କରୁ ଉଦ୍ଧାରକାରୀ। ସେଥିପାଇଁ ବହୁତ ଗେଲ। ମୁଁ ବି କେବେ ପ୍ରତିବାଦ କରେନା, କାରଣ ପ୍ରତିବାଦ କରିବା ଶିକ୍ଷା ଆମକୁ ଦିଆଯାଇ ନଥିଲା। ଆମେ ମାନେ ଆମ ସମୟରେ ଝିଅମାନେ ଏହି ବାସ୍ତବଟାକୁ ମାନି ନେଇଥିଲୁ। ଭାଇନା କିନ୍ତୁ ମୋତେ ବହୁତ ଭଲ ପାଏ। ବାୟାଣୀ ବ୍ୟତୀତ ଆଉ କିଛି ଡାକିବା ମୁଁ ଜାଣିନାହିଁ। ଟକଳା ଘରେ ଯେତେ ଯାହା ରନ୍ଧା ହେଉଥାଏ, ସେ ବାହାରୁ କ'ଣ ଖାଇବ ହିଁ ଖାଇବ, ଆଉ ମୋ ପାଇଁ ନେଇ ଆସିବ। ପାଠ ପ୍ରତି ଧ୍ୟାନ ନଥାଏ। ପ୍ରଖର ସ୍ମରଣ ଶକ୍ତି ତାର। ପାଠ କିନ୍ତୁ ପଢ଼େନି। ତାର 7 ଥରରେ ମାଟ୍ରିକ ପାସ୍ କଲା। କାହାକୁ ମନା କରିବା ତା ଜାତକରେ ନାହିଁ। ଦୁନିଆ ଲୋକଙ୍କୁ ଦୁନିଆ ସାହାଯ୍ୟ କରିବ, ଆଉ ସମସ୍ତଙ୍କଠୁ ଧୋକା ଖାଇବ। ଆମ ଭିତରେ କେବେ ଝଗଡ଼ା ହେଉନଥିଲା। ଆମେ ସମସ୍ତଙ୍କର ଆଦର୍ଶ ଥିଲୁ। ଭାଗ୍ୟ, ସବୁ ଭାଗ୍ୟ। ସେଇ ଭାଗ୍ୟର ହିଁ ଦୃଷ୍ଟି ପଡ଼ିଗଲା ଆମ ସମ୍ପର୍କ ଉପରେ। କେବେ ଭାବି ନଥିଲି ଭାଇନା ଓ ମୋ ମନ ଭିତରେ ଗୋଟେ ବାଡ଼ଟିଏ ପଡ଼ିଯିବ। ବାଡ଼ଟିଏ ପଡ଼ିଗଲା, କିନ୍ତୁ ସେ ବାଡ଼ ଡେଇଁ ନା ସିଏ ଆସିପାରିଲା ନା ମୁଁ ଯାଇପାରିଲି। ଆମ ସମ୍ପର୍କ ଏତେ ତିକ୍ତ ହୋଇଯାଇଥିଲା ଯେ ଲୋକମାନେ ଆଙ୍ଗୁଠି ନିର୍ଦ୍ଦେଶ କରୁଥିଲେ। ଲୋକଙ୍କୁ ତ କହିବା ପାଇଁ ବାହାନା ଦରକାର, କିନ୍ତୁ ମୁଁ କ'ଣ କଲି? ମୁଁ ଅତ୍ୟନ୍ତ ସେ ବାଡ଼ିକୁ ଭାଙ୍ଗି ଦେଇ ପାରିଥାନ୍ତି। ମାନିଲିନି ମୁଁ। ଭାଇନା ମରିଗଲା। ମୋତେ ଲାଗୁଛି ମୁଁ ହିଁ ତା ମୃତ୍ୟୁର କାରଣ ହୋଇଗଲି। ବୋଉ ଉପରେ ଅଭିମାନ ଆସୁଛି। କାହିଁକି ଏମିତି କଲା ସେ? କାହିଁକି ମୋତେ ଏମିତି ତୀର୍ଯ୍ୟକ ଅବସ୍ଥାରେ ଛାଡ଼ି ଦେଇଗଲା? କାହିଁକି ସିଏ କ୍ଷମା ଦେଇ ପାରିଲାନି ଭାଇନାକୁ? ଭାଇନା ଉପରେ ଏତେ ରାଗୁଥିଲା ବି ଶେଷ ସମୟରେ ଭାଇନାକୁ ଖୋଜିଲା କାହିଁକି? କାହିଁକି ଅପେକ୍ଷା କରିଥିଲା ତା ହାତରୁ ନିର୍ମାଲ୍ୟ ଟିକେ ପାଇ ଶେଷ ନିଶ୍ୱାସ ତ୍ୟାଗ କରିବା ପାଇଁ? ମୋର ଏତେ କାହିଁକିର ଉତ୍ତର ଦେବ କିଏ? ଭାଇନାର ଜାତକରେ ଥିଲା ସେ କୁଆଡ଼େ ଅଲଗା ଜାତିର ବାହା ହେବ। ଏତେ ଧର୍ମଭୀରୁ, ଏତେ ଜାତକ ବିଶ୍ୱାସୀ ବୋଉ ଏ ସତଟାକୁ ଗ୍ରହଣ କରିପାରିଲାନି କ'ଣ ପାଇଁ? ମୋର ନିର୍ବନ୍ଧ ସରିଯାଇଥିଲା। ବାହାଘର ପାଇଁ ଡେରି ଥିଲା। ଏ ଭିତରେ ଭାଇନା ଏମିତି ବଡ଼ କାଣ୍ଡଟିଏ କରିଦେଲା। ସେ ଠିକ୍ ଭାବରେ ଜାଣିଥିଲା ରକ୍ଷଣଶୀଳ ନନା ବୋଉ ଅଲଗା ଜାତିକୁ ଝିଅକୁ କେବେ ବି ବୋହୂ କରି ଆଣିବା ପାଇଁ ରାଜି ହେବନି। ତେଣୁ ସେ କୋର୍ଟରେ ବାହା ହୋଇଗଲା। ଖବର ପାଇଁ ନନା ମୁଣ୍ଡ ବାଡ଼େଇ ଦେଲେ। ବୋଉର ବାହୁନା ତ ସରୁ ନଥିଲା। ସେମାନଙ୍କର ଭୟ ଥିଲା ଯେ ମୋର ଭାବି ଶାଶୁଘର ବାହାଘର ଭାଙ୍ଗିଦେବେ। କିନ୍ତୁ ସେମିତି କିଛି ଘଟିଲା ନାହିଁ। ମୋ ବାହାଘର ହୋଇଗଲା। ଭାଇନା ଆସି ନଥିଲେ ବାହାଘରକୁ। ତାଙ୍କୁ ଆସିବାକୁ ହିଁ ଦିଆଯାଇ ନଥିଲା। ନନା ଯେମିତି ମୋ ବାହାଘରକୁ ହିଁ ଅପେକ୍ଷା କରି ରହିଥିଲେ। ମୋ ବାହାଘରର ମାସେ ପରେ ହଠାତ୍ ଦିନେ ନନା ରାତିରେ ଶୋଇଥିଲେ। ରାତିରେ ଯନ୍ତ୍ରଣା ହେଲା। ସେତେବେଳକୁ ତ ଏମିତି ଆଉ ଫୋନ୍ ଫାନ୍ କିଛି ନଥିଲା। ଦାଦାଙ୍କ ପୁଅ ନନାକୁ ନେଇ ଡାକ୍ତରଖାନା ବାହାରିଲେ।
କିନ୍ତୁ ସେତେବେଳକୁ ନନା ଆଉ ନଥିଲେ। ଖବର ପାଇ ଭାଇନା ଆସିଥିଲା। ବୋଉ ନିର୍ବାକ ହୋଇ ଯାଇଥିଲା। ଭାଇନା ମୁଖାଗ୍ନି ଦେଲେ। ବୋଉ ପ୍ରତିବାଦ କରି ନ ଥିଲା। ଭାଉଜ ବି ଆସିଥିଲେ। ମୁଁ ସେ ଦୁହିଁଙ୍କ ସହ କଥାବାର୍ତ୍ତା କରୁ ନ ଥିଲି। ଭାଇନା ବି ତା ତରଫରୁ ମୋ ସହ କଥା ହେବାକୁ ସାହସ କରିପାରି ନଥିଲା। ଭାଇନା କ୍ରିୟା ଧରିଲା। ବୋଉ କିନ୍ତୁ ଭାଉଜଙ୍କୁ ଠାକୁର ଘରେ କି ହାଣ୍ଡିଶାଳେ ପୂରେଇ ଦେଲାନି। ଭାଉଜ ବି କ'ଣ କରିବେ? ଅପରାଧୀ ଭଳି ସମସ୍ତଙ୍କୁ ଆଡ଼େଇ ଚଳପ୍ରଚଳ ହେଉଥାନ୍ତି। ଶୁଦ୍ଧଘର ପରେ ଭାଇନା ବୋଉକୁ ସାଙ୍ଗରେ ନେଇଯିବାକୁ ବସିଲା। କିନ୍ତୁ ବୋଉ ରାଜି ହେଲାନି ଏବଂ ତାହା ହିଁ ସ୍ୱାଭାବିକ ଥିଲା। କ'ଣ କରିବ? ବୋଉକୁ କେମିତି ଏକା ଛାଡ଼ି ଯିବ? ମୋ ସ୍ୱାମୀଙ୍କ ସହ ପରାମର୍ଶ କରି ବୋଉକୁ ଏକରକମ ବାଧ୍ୟ ହୋଇ ମୋ ସାଙ୍ଗରେ ଯିବା ପାଇଁ। ଏଇଠୁ ହିଁ ମୋର ଜୀବନର ସବୁଠୁ ବଡ଼ ଭୁଲ କରିଦେଲି। ଭାଇନା ମୋତେ ଭୁଲ ବୁଝିଲା। ସତ ଭାବିଲା ମୁଁ ବୋଉକୁ ତା ବିରୁଦ୍ଧରେ ମତା। ଏପଟେ ଘର ଲୋକ ବି ଅସନ୍ତୁଷ୍ଟ। ଗୋଟିଏ ଏକାନ୍ନବର୍ତ୍ତୀ ପରିବାରରେ ମୁଁ ମୋର ଅବୁଝା ବୋଉକୁ ନେଇ କେମିତି ଚଳୁଥିଲି ତାହା ମୁଁ ଜାଣୁଥିଲି। ଶାଶୁ କଥା କଥାଏ ଖୁଣ୍ଟା ଦିଅନ୍ତି। ଆସ୍ତେ ଆସ୍ତେ ବୋଉର କାନକୁ କିଛି ଶୁଣାଯାଉ ନଥିଲା। ତେଣୁ କିଏ କ'ଣ କହିଲେ ବୋଉ ଜାଣିପାରେନି। ମୁଁ କିନ୍ତୁ ସହିପାରେନି, ବୋଉକୁ ଛାଡ଼ି ମଧ୍ୟ ପାରେନି। ମୁଁ ଛାଡ଼ି ଦେଇଥିଲେ ଭାଇନା ଯାହା ହେଲେ ବି ବୋଉକୁ ରଖିଥାନ୍ତା। ମୋ ଭାଇନା ଅମଣିଷ ନଥିଲା। ବୋଉ ଭାଉଜ ହାତରୁ ନ ଖାଇଲେ ବି ଭାଇନା କିଛି ବିକଳ୍ପ ବ୍ୟବସ୍ଥା କରିଥାନ୍ତା। ସେ ଯାହା ହେଉ, ସମୟ ଗଡ଼ି ଚାଲୁଥିଲା। ବୋଉ କିଛି ଦିନ ଗାଁରେ, କିଛି ଦିନ ପୁରୀରେ, କିଛି ଦିନ ମୋ ପାଖରେ ହୋଇ ସମୟ କାଟୁଥିଲା। କିଛି ଖଳ ଲୋକଙ୍କ କାନକୁହା ଶୁଣି ଭାଇନା ବି ଭଳି ଯାଇଥିଲା। ମୋ ବାପଘର ଲୋକ ଭାବୁଥିଲେ ବୋଉର ସମ୍ପତ୍ତି ଉପରେ ମୋ ନଜର ଅଛି। ଶାଶୁଘର ଲୋକ କହୁଥିଲେ ବୋଉ ମୋର ଝିଅ ଅନ୍ନ ଖାଉଛି। କିନ୍ତୁ ଏ ଦୁଇଟି ମଧ୍ୟରୁ କେଉଁଟା ବି ସତ ନଥିଲା। ନନା ମରିଯିବେ ବୋଲି ଜାଣି ନଥିଲି କି କ'ଣ, ଯାହା କିଛି ବି ଆମର ସୀମିତ ସମ୍ପତ୍ତି ଥିଲା ତାକୁ ଭାଇନା ଓ ବୋଉ ମଧ୍ୟରେ ଦୁଇ ଭାଗ କରି ଦେଇଥିଲେ। ବୋଉକୁ ବି ନନାଙ୍କର ପେନ୍ସନ୍ ମିଳୁଥିଲା। ଏଣୁ ନା ଭାଇନା ପୈତୃକ ସମ୍ପତ୍ତିରୁ ବଞ୍ଚିତ ହୋଇଥିଲା, ନା ବୋଉ ଝିଅ ଅନ୍ୟରେ ପ୍ରତିଫଳିତ ହେଉଥିଲା। କେଉଁ ଅଦୃଶ୍ୟ ଅଭିଶାପରେ କେଜାଣି ଆମ ପରିବାରରେ କିଛି ବି ଭଲ ଚାଲୁନଥିଲା। ଭାଇନାର ଦୁଇଟା ପୁଅ ହୋଇ ସାରିଥିଲେ ଓ ମୋର ପୁଅଟେ ଆଉ ଝିଅଟେ। ମୋର ପୁଅର ବ୍ରତଘରକୁ ଭାଇନାକୁ ଡାକି ପାରିଲି ନାହିଁ। ବୋଉ ଜିଦ୍ ଧରି ବସିଲା, ଭାଇନା ଆସିଲେ ସେ ରହିବନି। ମୁଁ ମୋ ବୋଉକୁ ଜିଦକୁ ଭଲ ଭାବରେ ଜାଣେ। ଦାଦାଙ୍କ ପୁଅ ଥାଳି ଧରିଲା। ନଣଦେଇ ମୋର କହିଲେ, ବଡ଼ ମାମୁଁ କ'ଣ ବେଦୀକୁ ସାଜେ? ସେ ଅପମାନକୁ ବି ହଜମ କରିନେଲି ନୀରବରେ। ମୋ ପିଲାମାନେ ମାମୁଁ ଘର ବୋଲି ଜାଣିଲେନି କି ଭାଇନାର ପିଲାମାନେ ପିଉସୀର ସ୍ନେହ କ'ଣ ଜାଣିଲେନି। ପ୍ରଥମାଷ୍ଟମୀରେ କି ସାବିତ୍ରୀରେ ଆସିଲେ ମୁଁ ଲୁଚେଇ ଲୁଚେଇ କାନ୍ଦେ। ବୋଉ କେଉଁଥିରେ ଊଣା କରେନି ସତ, ତେବେ ଭାଇନାର ଅଭାବକୁ ଅନୁଭବ କରେ ମୁଁ। ଠାକୁର ଘରେ ପୂଜା କରୁଥିବା ସମୟରେ ଦୀପରୁ ନିଆଁ ଲାଗି ଭାଉଜ ପୋଡ଼ି ହୋଇ ଯାଇଥିଲେ। ଖବର ପାଇ ଆମେ ଗଲୁ, କିନ୍ତୁ ତା ପୂର୍ବରୁ ସବୁ ସରିଯାଇଥିଲା। ସବୁ ମାନ ଅଭିମାନକୁ ପଛରେ ପକେଇ ଭାଉଜ ମୁଠାଏ ପାଉଁଶ ହୋଇଯାଇଥିଲେ। ଭାଇନା କଥା କହିଲା ନାହିଁ। ମୁଁ ବି ପିଉସୀର ଅଧିକାର ନେଇ ମା ଛେଉଣ୍ଡ ପିଲା ଦୁଇଟାକୁ କୋଳେଇ ନେଇପାରିଲିନି। ସେମାନେ ବି ମୋତେ ଅଭିଯୋଗ ଭରା ଆଖିରେ ଚାହିଁଥିଲେ। ଆଖିର ଲୁହକୁ ଆଖିରେ ଚାପି ଫେରିଥିଲି ମୁଁ। ନିଜକୁ ନିଜେ ଦୋଷୀ ମନେକରି ମୁଁ ତ କେବେ ବୋଉକୁ ବୁଝେଇବାକୁ ଚେଷ୍ଟା କରିନି। ଭାଉଜ ଅଲଗା ଜାତିର ହେଲେ ବି ଭାଇନାଙ୍କ ବାହା ହୋଇଛନ୍ତି ମାନେ ସେ ସିଏ ହିଁ ବ୍ରାହ୍ମଣ ହୋଇଗଲେ। ଭାଇନାର ଜାତି ତ ତାଙ୍କର ଜାତି। ତେବେ ତାଙ୍କ ପ୍ରତି ବୋଉ ଏମିତି ନିଷ୍ଠୁର ହୋଇଗଲା କାହିଁକି? ବୟସ ବଢ଼ିବା ସାଙ୍ଗେ ସାଙ୍ଗେ ବୋଉ ବି ଅବୁଝା ହୋଇ ଯାଇଥିଲା। ହଠାତ୍ ଜିଦ୍ ଧରି ବସିଲା ଭାଇନାକୁ ପୁଣିଥରେ ବାହା କରେଇବ ବୋଲି। ଭାଇନା ରାଗି ପଞ୍ଚମ। ମୋତେ ଭୁଲ ବୁଝିଲା ସିଏ। ଭାବିଲା ବୋଉର ଏ ପ୍ରସ୍ତାବ ପଛରେ ମୋର ହାତ ଅଛି। ବୋଉ ବି ରାଗିଗଲା। ବଞ୍ଚିଥିବା ଯାଏ ତା ମୁହଁ ଚାହିଁବିନି କହିଲା। ଆଉ ବୋଉ ତାହା କରିଥିଲା ମଧ୍ୟ। ସବୁବେଳେ ବୋଉ କାମନା କରୁଥିଲା ହାତଗୋଡ଼ ଚାଲୁଥିବା ଅବସ୍ଥାରେ ହିଁ ତାର ମୃତ୍ୟୁ ହୋଇଯାଉ। ଆଉ ତାହା ହୋଇଥିଲା ମଧ୍ୟ। କାର୍ତ୍ତିକ ମାସରେ ହବିଷ ପାଇଁ ପୁରୀ ଯାଇଥିଲା। ପୁରୀରୁ ଫେରି ଗାଁକୁ ଗଲା। କିଛିଦିନ ଗାଁରେ ରହି ମୋ ପାଖକୁ ଆସିଥାନ୍ତା। କିନ୍ତୁ ଗାଁରେ ହିଁ ପ୍ରଥମାଷ୍ଟମୀ ପୂର୍ବ ଦିନରେ ବୋଉର ହାର୍ଟ ଆଟାକ୍ ହୋଇଛି ବୋଲି ଖବର ଆସିଲା। ୟାକୁ ନେଇ ମୁଁ ଗାଁରେ ପହଞ୍ଚିବା ବେଳକୁ ଭାଇନା ବୋଉକୁ ନେଇ ଡାକ୍ତରଖାନାକୁ ବାହାରିଥିଲା। ବୋଉ ଅଚେତ ଅବସ୍ଥାରେ ଥିଲା। ଆମ୍ବୁଲାନ୍ସ ଆସିବା ପୂର୍ବରୁ ହିଁ ବୋଉର ମୃତ୍ୟୁ ହୋଇଗଲା।
ସରିଗଲା ଗୋଟିଏ ଯୁଗ। ଭାଇନା ଓ ମୋ ଭିତରେ ବ୍ୟବଧାନ ସେମିତି ହିଁ ରହିଗଲା। ଅଭିମାନରେ କେହି କାହାକୁ କଥା କହିଲୁ ନାହିଁ। ସିଏ ବି ବୋଉର ଶୁଦ୍ଧ ଘରକୁ ମୋତେ ଡାକିଲା ନାହିଁ, ମୁଁ ବି ଗଲି ନାହିଁ। ପୁରୀ ଯାଇ ଶୁଦ୍ଧ ହେଲି, କିନ୍ତୁ ସେଇଠି ବି ସବୁ ଅଡ଼ୁଆ ତୁଟି ନଥିଲା। ବୋଉ କେବେ ବସି ରହୁ ନଥିଲା। ସବୁବେଳେ କିଛି ନା କିଛି କାମ କରୁଥିଲା। କିଛି କାମ ନଥିଲେ ବୋଉ ତୁଳା ମେଞ୍ଚାଏ ଓ ପାଉଁଶ ଟିକେ ଧରି ଗୋଡ଼ ଲମ୍ବେଇ ବଳିତା ବଳି ବସେ। ମୁଁ ଚାହିଁ ରହେ ବୋଉକୁ। ହାଡ଼ୁଆ ମଣିଷଟିଏ, ଦେହରେ କେତେ ଶକ୍ତି। ବଳିତା ବଳି ବନ୍ଧୁବାନ୍ଧବରେ ସମସ୍ତଙ୍କୁ ଦିଏ। ସେତେବେଳେ ଭାଉଜ ବଞ୍ଚିଥିଲେ। ବୋଉ ଦିନେ କହିଲା, ଜଗନ୍ନାଥ ମନ୍ଦିରରେ ଲକ୍ଷେ ବଳିତା ଚଢ଼େଇବ। ତା ମାନେ ଗୋଟିଏ ବିରାଟ ଆୟୋଜନ। ବନ୍ଧୁବାନ୍ଧବ ସମସ୍ତଙ୍କୁ ଡକାହେବ, ନୂଆ ଲୁଗା ଦିଆଯିବ। ମୁଁ ବି ବାଧା ଦେଇ ନଥିଲି। ନନାଙ୍କର ଏରିୟର ପେନ୍ସନ୍ ମିଳିଥିଲା ବହୁତ ବର୍ଷ ପରେ। ମୁଁ ଭାବିଲି ସେ ଟଙ୍କା ଏମିତି କାମରେ ଖର୍ଚ୍ଚ ହୋଇଯାଉ। କିନ୍ତୁ ବୋଉ ଗୋଟିଏ ଅଦ୍ଭୁତ ସର୍ତ୍ତ ରଖିଥିଲା। କହିଲା, ଭାଇନାକୁ ଡକାଯିବନି। ବୋଉ ଜିଦ୍ ଆଗରେ ମୁଁ ସବୁବେଳେ ଅସହାୟ। ବୋଉ ମରିଗଲା, କିନ୍ତୁ ଲକ୍ଷେ ବଳିତା ସେମିତି ରହିଗଲା। ଯେତେଥର ହିଁ ସେଇ କାମ କରିବା ପାଇଁ ବୋଉ ବାହାରିଛି, କୌଣସି ନା କୌଣସି କାରଣରୁ ତାହା ଅଟକି ଯାଇଛି। ବୋଉ ମରିଯିବା ପରେ ବି ବହୁତ ବର୍ଷ ପର୍ଯ୍ୟନ୍ତ ମୁଁ କରିବାକୁ ଚାହିଁ ବି ବୋଉର କାମ ସମ୍ପାଦନ କରିପାରି ନଥିଲି। ମୋର ବି ବୟସ ବଢ଼ୁଥିଲା। ଝିଅ ବାହାଘର କରିସାରିଥିଲି। ଡାକି ନଥିଲି ଭାଇନାକୁ। ଦିନେ ସ୍ୱପ୍ନରେ ଦେଖିଲି ବୋଉକୁ। ଆଉ ନୁହେଁ, ଏଥର ସ୍ଥିର କଲି ଯେମିତି ହେଲେ ବି ପୁରୀ ଯାଇ ସେଇ କାମ କରିଆସିବି। କିନ୍ତୁ ଅସୁବିଧା ରହିଲା ଭାଇନାଠାରେ। ବୋଉ ମନା କରିଥିଲା ତାକୁ ଡାକିବା ପାଇଁ। ମୁଁ କ'ଣ କରିବି ଜାଣିପାରୁନଥିଲି। ଶେଷରେ ସ୍ଥିର କଲି ଭାଇନାକୁ ଡାକିବି ବୋଲି ଡାକିବି ନାହିଁ। ବନ୍ଧୁବାନ୍ଧବ ସମସ୍ତଙ୍କୁ ଡାକି ସାରିଥିଲି। କେତେଜଣ ସୁଖଦିଆ ବନ୍ଧୁ ଭାଇନା ବିଷୟରେ ପଚାରିଲେ। ମୁଁ ଯାହା ସତ ତାହା ହିଁ କହିଥିଲି। ନିଶ୍ଚୟ ଭାଇନା କାନକୁ ଯାଇଥିବ ଏହି କଥା। ଏହି କଥାରେ ଆଉ ଭାଇନା ମନରେ ଆଘାତ ଦେଲା କି? ସକାଳୁ ସକାଳୁ ଖବର ପାଇଲି ହୃଦଘାତରେ ଭାଇନା ମରିଯାଇଛି। କେତେ କାମ କଲି ମୁଁ। କ'ଣ ଅସୁବିଧାରେ ହୋଇଯାଇଥାନ୍ତା ଭାଇନାକୁ ଡାକି ଦେଇଥିଲେ? ବୋଉର ପାଟିରୁ ବାହାରିଥିବା କଥାକୁ କାହିଁକି ମୁଁ ଗଣ୍ଠି କରି ଧରି ବସିଲି? କେତେ କେବେ ଜାଣିବାକୁ ବି ଚେଷ୍ଟା କଲିନି ତାହା ବୋଉର ଅନ୍ତରର କଥା କି ନୁହେଁ। ମଲା ପରେ ମଣିଷ କେଉଁଠିକି ଯାଏ ମୁଁ ଜାଣିନି। ଆତ୍ମା ଓ ପରାତ୍ମାର ଅସ୍ତିତ୍ୱ ବିଷୟରେ ମୁଁ ଅଜ୍ଞ। ତେବେ ଯେଉଁ ମଣିଷଟି ଏହି ପୃଥିବୀରେ ଥିଲା, ତାକୁ ଆଘାତ କରିବାର ଅଧିକାର ମୋର ଥିଲା କି? ବହୁତ ଅଭିମାନ ଆସୁଛି ବୋଉ ଉପରେ। କାହିଁକି ଏମିତି କଲା ସେ? କାହିଁକି ଛାଡ଼ି ଦେଇଗଲା ମୋତେ ସାରା ଜୀବନ ଅନୁତାପର ଅଗ୍ନିରେ ଦଗ୍ଧ ହେବା ପାଇଁ? ଭାଇନା କିନ୍ତୁ ଜିତି ଯାଇଥିଲା। ଏହିଭଳି ଅପମାନିତ ହେବା ଆଗରୁ ବିଜୟର ଧ୍ୱଜା ଉଡ଼େଇ ଫେରି ଯାଇଥିଲା ସେ ଅଫେରା ରାଇଜକୁ। ସାଙ୍ଗମାନେ, ଆପଣଙ୍କୁ ମୋର ଏଇ ଛୋଟିଆ କାହାଣୀଟି କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ଜଣାଇବେ। ଆଉ ଲାଇକ୍, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ରହୁଛି, ନମସ୍କାର, ଜୟ ଜଗନ୍ନାଥ।